ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି ସାଙ୍ଗମାନେ। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ତ ସକାଳ ହେଇଛି ସାଙ୍ଗମାନେ। ତ ଆଜି ଭାବିଲି ମୁଁ ଟିକେ ଆମ ବାଡ଼ି ଜହ୍ନିରେ ଟିକେ ପଖାଳ ଖାଇବି ସାଙ୍ଗମାନେ। ଆମ ବାଡ଼ିରେ ଜହ୍ନି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଗଛ ଲାଗିଛି ଆମ ଗଛରେ, ପରିବା ଏମିତି ଛୋଟ ମୋଟ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ବାଡ଼ି ଜହ୍ନିରୁ ଆଣିକି ଆଜି ମୁଁ ପଖାଳ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆମ ବାଡ଼ି ମୁଁ ପଳେଇ ଆସିଥିଲି କିଛି ଜହ୍ନି ତୋଳିବା ପାଇଁ। ଏଠି ଦେଖିପାରୁଥିବେ, ଏଠି ଆମର ଦୁଇ ପ୍ରକାରର ଜହ୍ନି ଗଛ ଲଗାଯାଇଥିଲା। ଗୋଟେ ହେଉଛି ନେତି ଜହ୍ନି କୁହନ୍ତି, ଛୋଟ ଛୋଟ ଯେଉଁ ଜହ୍ନି ହେଇଛି, ଆଉ ଗୋଟେ ବଡ଼। ଏଇ ଜହ୍ନିଟାକୁ କିଏ ଗୋଟେ ଖାଇ ଦେଇଛି, ଦେଖିପାରୁଥିବେ। ଏଟାକୁ ମୁଁ ନେଇ ଆସିଲି ଛିଡ଼େଇକି, କିନ୍ତୁ ଏଟାକୁ ଖାଇବିନି, ପକେଇଦେବି। କିନ୍ତୁ ଏମିତି ମୁଁ ଛିଡ଼େଇକି ନେଇ ଆସିଲି। ତ ଏଇଟା ନେଇକି
ଡାଇରେକ୍ଟ ମୋ ଡଲାର ଆସିବ।
ଛାଡ଼।
ଏଟା ମୁଁ ନେଇଯାଏ।
ଦେଖିପାରୁଥିବେ, ମୁଁ
କାଟି ଦେଇଥାଉ, ନେଇଯାଇଥା। ଏଇଟା ଧରିଲ। ଆଉ କାଇଁ? ଆଉ ଏଇଠି ମୁଁ ଦେଖିନି ବା। ଏଇଟା। ବାପରେ, ଏଇଟା କଟୁନି ବା।
ତ ଏଇଠି ମୁଁ ଦେଖିପାରୁଥିବେ ସାଙ୍ଗମାନେ, ଜହ୍ନି କିଛିଟା ତୋଳି ନେଲି। ଏଠି ଦୁଇ ପ୍ରକାର ଜହ୍ନି ହେଇଛି ସାଙ୍ଗମାନେ, ଗୋଟେ ନେତି ଜହ୍ନି ଆଉ ଗୋଟେ ଆର ଜହ୍ନି, ଯେଉଁ ନର୍ମାଲ ଜହ୍ନି ଯେଉଁ ହୁଏ। ଦୁଇ ପ୍ରକାର, ଗୋଟେ ଛୋଟ ଜହ୍ନି ଆଉ ଗୋଟେ ଲମ୍ବା ଜହ୍ନି ହେଇଛି। ତ ବାସ୍ ଏମିତି ନେଇ ଆସିଲି ପଖାଳ ଖାଇବା ପାଇଁ ସାଙ୍ଗମାନେ ଏଠି।
ଦିଟା ବା, ଦିଟା ଲେମ୍ବୁ।
ପିଜୁଳି ହେଇଛି ଯେ ଏଇ ଉପରେ ଦିଟା ଖାଇ ହବନି, ଖାଇ ହବନି। ଉପରେ ବି ଜହ୍ନି ହେଇଛି।
ପୋଇ ଗଛଟା ମରିଗଲା, ଭଲ ପୋଇଟା ସେ।
ଆଉ ଭିତରେ ଗୋଟେ, ଏଇ ଭିତରେ।
ଏଇଟା ବୁଢା।
କରିଛି ଚାରୋଟି ଜହ୍ନି ଆଉ ଗୋଟିଏ ଛୋଟ ଭେଣ୍ଡି। ଏଇ ଭେଣ୍ଡିଟା ଆକ୍ଚୁଆଲି ଆଗରୁ ହେଉଥିଲା, ଏବେ ଏଇଟା ଏମିତି ଗୋଟେ ଗୋଟେ ହେଉଛି। ଆଉ ଗଛଟା ବୁଢ଼ା ହେଇକି ମରିଗଲାଣି। ବାଡ଼ି ଜହ୍ନି ସାଙ୍ଗମାନେ, ଏଇଟା ବି ବାଡ଼ି ଜହ୍ନି। ସୋ ଫ୍ରେଣ୍ଡସ୍, ଏଠି ମୁଁ ସବୁ ସେକାସେକି କରିକି ଆଳୁ ଟିକେ ଭାଜି ଦେଇକି ନେଇ ଆସିଲି ପଖାଳ ଖାଇବା ପାଇଁ। ଆଉ ପଖାଳରେ ଯେଉଁ ଶାନ୍ତି ଆଉ ଆନନ୍ଦ ମିଳେ ନା, ଆଉ କେଉଁଠି ବି ମିଳେନି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ବାଡ଼ିରୁ ସେ କଞ୍ଚା ଲଙ୍କାରେ ମୁଁ ଦୁଇଟି ନେଇ ଆସିଥିଲି, ତାକୁ ଏବେ ପାଗ ବନେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ଆଉ ଭେଣ୍ଡି ଆଉ ଜହ୍ନି ଦଳାଦଳି ଗୋଟେ କରିକି ପାଗ ବନେଇ ଦେଇକି ମୁଁ ପଖାଳ ପେଟେ ଖାଇଦେଲି ସାଙ୍ଗମାନେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।